Welcome to our YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଫ୍ରେଣ୍ଡ ଅନୁପ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟିଏ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ଦେଖି ନିଅନ୍ତୁ। ତ ଏମିତି ଯଦି ଏମିତି ଏଡ଼ିଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତ ଆମ ଟେକ୍ନିକାଲ୍ ଅନୁପ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ରହିବେ। ତ ପ୍ରଥମେ ଭିଡ଼ିଓଟି ଦେଖି ନିଅନ୍ତୁ।
କାହିଁକି ଏତେ ସୁନ୍ଦର ତତେ ଗଢ଼ିଲା ଏ ବିଧାତା?
ଏଡ଼ିଟିଂ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ର ସାହାଯ୍ୟ ଲାଗିବ। ତ ଆପ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ମୋ ପାଖରେ ଅଛି। ଆପଣମାନଙ୍କ ପାଖରେ ଯଦି ନଥାଏ, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରିପାରିବେ ବା ଆପଣମାନଙ୍କର ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେଇପାରିବେ। ତ ପ୍ରଥମେ ମୁଁ କାଇନ୍ ମାଷ୍ଟରଟିକୁ ଓପେନ୍ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରି 16:9 ରେସିଓ ନେଇ ନେବାର ଅଛି। ତାପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ମିଡ଼ିଆରେ କ୍ଲିକ୍ କରିକି ଆପଣମାନେ କ'ଣ କରିବାର ଅଛି ନା, ଯାହାଙ୍କ ଫଟୋରେ ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ତାଙ୍କରି ଫଟୋକୁ ଚୁଜ୍ କରିନେବାର ଅଛି। ମୁଁ ମୋ ଭାଇଙ୍କ ଫଟୋରେ ଭିଡ଼ିଓ କରିବାକୁ ଚାହୁଁଛି, ତ ମୁଁ ମୋ ଭାଇଙ୍କର ପାଞ୍ଚ ଛଅଟି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ଯାହାଙ୍କର ବି ଫଟୋରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାଙ୍କ ଫଟୋ ଚାରି ପାଞ୍ଚଟା ଫଟୋ ନେଇଯିବାର ଅଛି। ତ ଫଟୋ ଚୁଜ୍ କଲା ପରେ କ'ଣ କରିବେ ନା, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଭିଡ଼ିଓ ସରି ଫଟୋକୁ ଆପଣ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଫୁଲ୍ ସ୍କ୍ରିନ୍ କରିଦେବାର ଅଛି, କାହିଁକିନା ଫଟୋ ଗୁଡ଼ିକ ଫୁଲ୍ ସ୍କ୍ରିନ୍ ନଥାଏ ଭିଡ଼ିଓ ମାନେ ଫଟୋରେ। ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଭିଗ୍ନେଟ୍କୁ ଅନ୍ ଏନେବଲ୍ କରିଦେବାର ଅଛି। ଏମିତି ସବୁ ଗୁଡ଼ିକ ଫଟୋରେ ଆପଣମାନଙ୍କୁ ସେମିତି କରିବାର ଅଛି। ପେନ୍ ଆଣ୍ଡ ଜୁମ୍ କରିବେ, ତାପରେ ଭିଗ୍ନେଟ୍କୁ ଅନ୍ କରିଦେବେ। ପେନ୍ ଆଣ୍ଡକୁ ଯାଇକି ଜୁମ୍ କରିବେ ପ୍ରଥମେ। ତାପରେ କ'ଣ କରିବେ ନା, ଆମର ସେ ଭିଗ୍ନେଟ୍କୁ ଯାଇକି ଭିଗ୍ନେଟ୍କୁ ଅନ୍ କରିଦେବେ। ତ ସବୁଗୁଡ଼ା ଫଟୋରେ ସେମିତି କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିଯିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଯାଉଛି, ତ ସେମିତି ଆପଣମାନେ ଭିଡ଼ିଓକୁ ଏଡ଼ିଟିଂ କରି ଚାଲିଯିବେ। ତ ଆପଣମାନେ ମୁଁ ଯେମିତି କହୁଛି ସେମିତି କଲେ ଆପଣମାନଙ୍କର ଭିଡ଼ିଓଟି ଭଲ ଭାବରେ ଏଡ଼ିଟିଂ ବା ଭଲ ଦେଖାଯିବ। ତ ଆପଣମାନେ ଭିଡ଼ିଓ ସେମିତି କରିକି ହୁଏତ ଆପଣମାନଙ୍କ ସାଙ୍ଗକୁ ଦେଇପାରନ୍ତି କିମ୍ବା ଯାହାଙ୍କ ଫଟୋରେ କରିଛନ୍ତି ତାଙ୍କୁ ଦେଇ ଦେଇପାରିବେ। ତ ମୁଁ ଯେମିତି କରୁଛି, ଆଉ ଗୋଟିଏ ଫଟୋ ରହିଲା, ଆପଣମାନଙ୍କୁ ସେମିତି ପେନ୍ ଆଣ୍ଡ ଜୁମ୍କୁ ଯାଇକି ଜୁମ୍ କରିବେ। ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆମର ତଳେ ଭିଗ୍ନେଟ୍କୁ ଯାଇକି ଏନେବୁଲ୍ କରିଦେବାର ଅଛି। ତ ଭିଗ୍ନେଟ୍କୁ ଏନେବୁଲ୍ କରିଦେବେ। ତାପରେ କ'ଣ କରିବେ ନା, ସିମ୍ପଲ୍ ଆପଣଙ୍କର ଯେଉଁ ଦୁଇଟା ଫଟୋ ମଝିରେ ହ୍ୱାଇଟ୍ର ଏଙ୍ଗେଲ୍ ଦେଖାଯାଉଛି, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆଉଟ୍ ସ୍ପିଡ଼ ସ୍ଲାଇଡ୍ ନେବାର ଅଛି। ମୁଁ ଏଠି ଡାଉନଲୋଡ଼୍ କରିନେଇଛି, ତ ଆପଣମାନଙ୍କ ପାଖରେ ନାହିଁ, ତ ଗେଟ୍ ମୋର୍ରେ କ୍ଲିକ୍ କରିକି ଆପଣମାନେ ପାଇଯିବେ। ତ ଏଠି ମୁଁ ଆଉଟ୍ ସ୍ପିଡ଼ ସ୍ଲାଇଡ଼୍କୁ ଅନ୍ କରିକି ମୁଁ ଗୋଟିଏ ଗୋଟିଏ ସବୁ ନେଇ ନେଉଛି। ମୁଁ ଯେମିତି ନେଇ ନେଉଛି, ଆପଣମାନେ ସେମିତି ଗୋଟିଏ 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 ଯେକୌଣସି ଆପଣଙ୍କୁ ଯେଇଟା ଇଚ୍ଛା ହେବ। ତ ଆପଣମାନଙ୍କୁ ପ୍ରତି ଭିଡ଼ିଓ ଫଟୋ ମଝିରେ ଯେଉଁ ସ୍ପେସ୍ ରହିଛି ହ୍ୱାଇଟ୍ କଲର୍, ତ ତାପରେ କ୍ଲିକ୍ କରିକି ଆପଣମାନେ ସେମିତି ସବୁ ଫଟୋରେ ନେଇଯିବାର ଅଛି। ତ ଯେଉଁଟା ନେବେ ଦେଖିକି ନେବେ। ତାପରେ ମୁଁ କ'ଣ କରିବି କହିଦେଉଛି। ତାପରେ କ'ଣ କରିବେ ନା, ଫଟୋ ଗୁଡ଼ିକୁ ଛୋଟ କରିଦେବେ, ମାନେ ତାକୁ କାଟିଦେବାର ଅଛି, ଯେମିତି ସବୁଗୁଡ଼ିକ ସମାନ ସାଇଜ୍ରେ ହେବ। ତ ସବୁ ସାଇଜ୍ କରିବା ପାଇଁ ଛୋଟ କରି କାଟିଦେବାର ଅଛି। ତାପରେ କ'ଣ କରିବେ ନା, ଆପଣଙ୍କ ସିଧା ଯିବେ କ'ଣ ନା, ସେୟାର ଅପସନ୍ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା, FHD 1080ରେ ଆପଣମାନଙ୍କୁ ସେଭ୍ କରିନେବାର ଅଛି। ତ ଏକ୍ସପୋର୍ଟ କରି ନେବେ, ଏକ୍ସପୋର୍ଟ କରିକି ସେଭ୍ କରିନେବେ। ତ ସେଭ୍ କଲା ପରେ କ'ଣ କରିବେ ମୁଁ କହୁଛି। ସେଭ୍ ହେଇଯାଉ ଭିଡ଼ିଓଟି। ତ ଏମିତି ବହୁତ ସହଜ ଅଛି ଭିଡ଼ିଓ। ତ ଦେଖନ୍ତୁ, ଅଳ୍ପ ସମୟରେ ବହୁତ ସୁନ୍ଦର ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ହେଇଯାଉଛି, ଆଉ ଟିକେ ବାକି ଅଛି, ହେଇଯାଉ। ତ ହେଲା ପରେ ଆପଣମାନଙ୍କୁ କ'ଣ କରାଯାଇଛି ନା, ପୁରା ବ୍ୟାକ୍ ହେବାର ନାହିଁ, ଯେଉଁଠି ଭିଡ଼ିଓ କରୁଥିଲେ ସେଇଠିକୁ ପୁଣି ଆସିଯିବେ। ତ କ'ଣ କରିବା, ଏଇଠି ଥିଲା, ତ ଆପଣମାନଙ୍କ ଯେଉଁ ଦୁଇଟା ଫଟୋ ମଝିରେ ଗ୍ୟାପ୍ ଥିଲା, ତାଙ୍କୁ ଗୋଟେ ସ୍ଲାଇଡ଼୍ ଦେଇଥିଲେ, ତାକୁ ଯେମିତି ଦେଖନ୍ତୁ ଗୋଟେ ଦିଆହେଇଛି, ଠିକ୍ ଚିହ୍ନ ମରା ହେଇଛି, ତ ଆଉ ଗୋଟେ ତା ଅପୋଜିଟ୍ ସାଇଡ଼୍ଟା କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ସେଇଟାକୁ ଅପୋଜିଟ୍ ସାଇଡ଼୍ କରିଦେଲି, ଯାହାଫଳରେ ଭିଡ଼ିଓଟି ଭଲ ଲାଗିବ। ତ ସବୁଗୁଡ଼ାକୁ ସେମିତି କରିବାର ଅଛି, ଯେଉଁଟା ଅଛି ତାର ଅପୋଜିଟ୍ ସାଇଡ଼୍ଟା କରିଦେବାର ଅଛି, ଯାହାଫଳରେ ଭିଡ଼ିଓଟି ଭଲ ଦେଖାଯିବ। ତ ସବୁଗୁଡ଼ାରେ କରିଦିଆହେଉଛି। ତ ସବୁଗୁଡ଼ାରେ ଯେଟା ଅଛି ତାର ଅପୋଜିଟ୍ ସାଇଡ଼୍ଟାକୁ ମୁଁ କରୁଛି। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ କିମ୍ବା ତା ଉପରଟା କରିପାରିବେ। ତ ପ୍ରଥମକୁ ଯାଇକି ଆପଣ କ'ଣ କରିବାର ଅଛି, ଦେଖନ୍ତୁ ଏମିତି ହେଇଯାଉଛି। ତା ଆପଣଙ୍କୁ ଲେୟାରରେ ଯାଇକି ଆମର ଏଫେକ୍ଟକୁ ଯିବାକୁ ପଡ଼ିବ। ତ ଇଫେକ୍ଟକୁ ଗଲା ପରେ ବେସିକ୍ ଇଫେକ୍ଟରୁ ବ୍ଲରିଂ ଆପଣଙ୍କୁ ନେଇ ନେବାର ଅଛି, ବ୍ଲର୍ଟା କରିଦେବାର ଅଛି। ବ୍ଲର୍କୁ କଲା ପରେ ଜୁମ୍ କରିଦେବାର ଅଛି। ଜୁମ୍ କଲା ପରେ ଲେନ୍ଥକୁ ବଢ଼ାଇ ଦେବାର ଅଛି। ଜୁମ୍ ସରି ସବୁ ଆମର ଯେଉଁ ବ୍ଲର୍ର ଅପସନ୍କୁ ଜୁମ୍ କରିଦେବାର ଅଛି। ତାପରେ କ'ଣ କରିବେ ନା, ବ୍ଲର୍ର ସେଟିଂକୁ ଯାଇକି 7 6 ଏମିତି ବଢ଼େଇ ଦେବାର ଅଛି। ମୁଁ ବଢ଼େଇ ଦେଇଛି। ତାପରେ କ'ଣ କରିବେ, ଲେୟାରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣ କ'ଣ କରିବେ, ଗୋଟେ PNG ଦେଇଦେଇଛି ମୁଁ ପିଏନ୍ଜିଟାକୁ ଆପଣମାନେ ପାଇଯିବେ ଆମ ଡେସ୍କ୍ରିପସନ୍ରେ। ତାକୁ ମୁଁ ଯେମିତି ଭାବରେ ବଙ୍କେଇକି ବସଉଛି, ତାକୁ ଆପଣମାନଙ୍କୁ ବି ସେମିତି ବଙ୍କେଇକି ବସାଇବାକୁ ପଡ଼ିବ। ତ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବେ। ମୁଁ ଯେମିତି ବସାଉଛି ଦେଖିକି ବସାଇବେ, ଯାହାଫଳରେ ଭିଡ଼ିଓଟି ଭଲ ଲାଗିବ। ତ ତାକୁ ବି ଲେନ୍ଥକୁ ବଢ଼େଇ ଦେବାର ଅଛି। ଲେନ୍ଥକୁ ବଢ଼େଇଲା ପରେ ବ୍ଲାଇଣ୍ଡ ଅପସନ୍ ଯାଇକି ଓଭର ଲେୟାର କରିଦେବାର ଅଛି। ତ ଓଭର ଲେୟାର କଲା ପରେ ମୋର ଟିକେ ତେଢ଼ା ମେଢ଼ା ହେଇଛି, ଦେଖନ୍ତୁ, ମୁଁ ଟିକେ ସିଧା କରିଦେଉଛି ଫଟୋଟାକୁ। ତ ପିଏନ୍ଜିଟାକୁ ମୁଁ ପ୍ରଥମେ ଠିକ୍ ଭାବରେ କରିଦେଉଛି। ହଁ, ହେଇଛି ଏଥର। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବାର ଅଛି। ଯେଉଁ ଭିଡ଼ିଓଟି ଆପଣ ଏକ୍ସପୋର୍ଟ କରିଥିଲେ, ପ୍ରଥମେ ସେଇ ଭିଡ଼ିଓଟିକୁ ଚୁଜ୍ କରିନେବାର ଅଛି। ତ ଭିଡ଼ିଓ ଚୁଜ୍ କରିନେଲା ପରେ ଆପଣମାନେ କ'ଣ କରିବେ, ଛୋଟ କରି ଯେମିତି ସେ ଫ୍ରେମ୍ଟି ବସିଛି, ପିଏନ୍ଜିର ଫ୍ରେମ୍ଟି ବସିଛି, ତ ଆପଣମାନଙ୍କୁ ସେମିତି ଭାବରେ ବସେଇ ଦେବାର ଅଛି। ଭଲ କରିକି ଆଡ଼ଜଷ୍ଟ କରିକି ଭଲ ଭାବରେ ଆପଣମାନଙ୍କୁ ବସାଇବାର ଅଛି, ନହେଲେ ଆପଣମାନଙ୍କର ଭିଡ଼ିଓଟି ଭଲ ଦେଖାଯିବ ନାହିଁ। ତ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ପ୍ରଥମେ ବସାଯାଉ। ତ ଭିଡ଼ିଓଟି ଭଲ ଭାବରେ ବସିଲା ପରେ କ୍ରପିଂକୁ ଯାଇକି ଏନେବୁଲ୍ କରିବାର ଅଛି। ଏନେବୁଲ୍ କଲା ପରେ ଫର୍ଦର ଯେଉଁ ଅଛି ତାକୁ ବି ବଢ଼େଇ ଦେବାର ଅଛି। ବଢ଼େଇ ଦେଲା ପରେ ତାକୁ ପୁଣି ଭଲ ଭାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ହ୍ୱାଇଟ୍ ସାଇଡ଼୍ରେ ହ୍ୱାଇଟ୍ ଆରେ ରହିଯାଇଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ତାକୁ ବି କାଟିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା କ୍ରପିଂକୁ ଯାଇକି ଏନେବୁଲ୍ କରିକି ଛୋଟ ବଡ଼ କରିକି ତାକୁ ଭଲ ଭାବରେ ସାଇଜ୍ କରିବେ। ମୁଁ ଯେମିତି ଛୋଟ ବଡ଼ କରିକି, ଦେଖନ୍ତୁ, ସାଇଡ଼୍ରୁ ହ୍ୱାଇଟ୍ ଦେଖାଯାଇଛି। ତ ସେଇଟାକୁ କ୍ଲିୟର୍ କରିବା ପାଇଁ ମୋତେ କ୍ରପିଂକୁ ଯାଇକି କ'ଣ କରିବାକୁ ପଡ଼ୁଛି, ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିନେବେ। ତ ଆଉ ଟିକେ ଟିକେ ଅଛି, ସେଇଟା ତ ଆପଣମାନେ ଠିକ୍ କରିକି କରିବେ। ହଁ, ହେଇଗଲା, ମୋର ବି ହେଇଗଲା, ଦେଖନ୍ତୁ ହେଇ। ତ ଯେମିତି କରୁଛି ମୁଁ ସେମିତି ଆପଣଙ୍କୁ କରିବାର ଅଛି। ଦେଖନ୍ତୁ, ଆପଣମାନଙ୍କର ଏମିତି କିଛି ହେଇଗଲା। ତ ଆପଣ ତାପରେ କ'ଣ କରିବେ ନା ଆପଣମାନଙ୍କର ଲେୟାର ଅପସନ୍କୁ ଯିବାର ଅଛି। ତ ଏମିତି କିଛି ଆସିଲା ପରେ ଲେୟାର ଅପସନ୍କୁ ଯିବାର ଅଛି। ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ପୁଣି ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଭିଡ଼ିଓ ଦେଇଛି, ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣମାନଙ୍କୁ ସେଇଟା ଚୁଜ୍ କରିନେବାର ଅଛି। ତ ଆପଣମାନଙ୍କୁ ଚୁଜ୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିଦେବାର ଅଛି, ଜୁମ୍ କରିଦେବାର। ଜୁମ୍ କଲା ପରେ ଆପଣମାନଙ୍କୁ ଭିଡ଼ିଓଟି ତଳକୁ ଟାଣିବାର ଅଛି, କାହିଁକିନା ଭିଡ଼ିଓଟି ତଳେ ରହିଯାଇଛି। ତ ଆପଣମାନଙ୍କୁ ଭଲ ଭାବରେ ତାକୁ ଉଠେଇବାର ଅଛି ଉପରକୁ। ମୁଁ ଯେମିତି ଉଠେଇଲି, ତା ଉଠେଇବା ଅଛି। ତ ତାର ସାଉଣ୍ଡଟାକୁ ବନ୍ଦ କରିଦେବାର ଅଛି। ମ୍ୟୁଜିକ୍ ତାର ବନ୍ଦ କରିଦେଲା ପରେ ଆପଣ କ'ଣ କରିବାର ଅଛି ନା ଟ୍ରିମ୍ କରିଦେବାର ଅଛି। ପଛରେ ବେକାର ଯାହା ଅଛି ସେଗୁଡ଼ା କାଟିଦେବାର ଅଛି। ତାପରେ ଆପଣ କ'ଣ ବ୍ଲାଇଣ୍ଡିଂ ଅପସନ୍କୁ ଯାଇକି ଆପଣଙ୍କୁ କ'ଣ କରିବାର ଅଛି ନା ସ୍କ୍ରିନ୍ କରିଦେବାର ଅଛି। ସ୍କ୍ରିନ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ତ ଯେଉଁ ଭିଡ଼ିଓଟି ନେଇଥିଲେ ସେ ଭିଡ଼ିଓକୁ ପୁଣି ସିଲେକ୍ଟ କରିବେ। ତାପରେ ଆଡ଼ଜଷ୍ଟମେଣ୍ଟକୁ ଯାଇକି ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି କିଛି ଆଡ଼ଜଷ୍ଟ କରିନେବାକୁ ପଡ଼ିବ। ତ ତାପରେ କ'ଣ କରିବେ ନା ଆପଣମାନଙ୍କୁ କ'ଣ କରିବାକୁ ହେବ ନା ପୁଣି ଥରେ ଲେୟାର ଅପସନ୍କୁ ଯାଇକି ମିଡ଼ିଆକୁ ଯିବା ପାଇଁ ପଡ଼ିବ। ମିଡ଼ିଆକୁ ଗଲା ପରେ ମୁଁ ଗୋଟେ ଆପଣଙ୍କର ଟାଇପିଂ ଯେଉଁ ଷ୍ଟାଇଲ୍ ଗୋଟେ ଦେଇଦେଇଛି, ତ ମୁଁ ସେଇଟା ଦେଇଛି ଆପଣମାନଙ୍କୁ। ମୁଁ ଯେମିତି କରିକି ବସାଉଛି, ଆପଣମାନଙ୍କୁ ବି ସେମିତି ବସାଇବାର ଅଛି। ତ ମୁଁ ବସେଇ ଯାଉ। ହଁ, ବସେଇ ହେଇଗଲା। ତାର ଲେନ୍ଥକୁ ବଢ଼େଇ ଦେବାର ଅଛି। ଲେନ୍ଥ ବଢ଼େଇଲା ପରେ କ'ଣ କରିବାର ଅଛି ନା ଆପଣମାନଙ୍କୁ ଦେଖନ୍ତୁ, ଆପଣ ମ୍ୟୁଜିକ୍ ଯେକୌଣସି ଗୋଟେ ମ୍ୟୁଜିକ୍ ଚୁଜ୍ କରିବାର ଅଛି। ତ ମୁଁ ଏଠି ଗୋଟେ ମ୍ୟୁଜିକ୍ ଚୁଜ୍ କରିନେଉଛି। ତ ମୁଁ ଗୋଟେ ମ୍ୟୁଜିକ୍, କାହିଁକିନା ଆପଣମାନଙ୍କର ଯଦି ଗୀତ ନ ରୁହେ ତାହେଲେ ଭିଡ଼ିଓଟି ଭଲ ଲାଗିବନି। ତ ମୁଁ ଏଠି ଗୋଟିଏ ମ୍ୟୁଜିକ୍ ଚୁଜ୍ କରିକି ଲଗେଇ ଦେଉଛି। ଏମିତି ଭାବରେ ଆପଣ ମ୍ୟୁଜିକ୍ ଚୁଜ୍ କରିକି ବସେଇ ପାରିବେ। ମ୍ୟୁଜିକ୍ ଚୁଜ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏମିତି କିଛି ଅଛି, ଗୀତ ଆପଣମାନେ ପରେ ଶୁଣି ନେଇପାରିବେ। ତ ଆପଣ ସେୟାର ଅପସନ୍ କ୍ଲିକ୍ କରିକି ଆପଣମାନଙ୍କୁ 1080ରେ ଆପଣ ଏକ୍ସପୋର୍ଟ କରିନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thank you to all.